ତୁ କଣ ଚାହୁଁଛୁ? ତୋ ଭାଇ ୟାକୁ କ୍ଷମା ମାଗିବ, ସେ ବି ମୋ ଆଗରେ? ଏତେ ଶୀଘ୍ର ତୁ ତୋ ବାପାର ପ୍ରତିଶୋଧକୁ ଭୁଲିଗଲୁ? ତୋ ବାପା ଏ ଦୁନିଆରେ ନାହିଁ କେବଳ ଏଇ ଝିଅ ପାଇଁ। ତୋ ଭାଇର ମଲା ମୁହଁକୁ ତୁ ଦେଖିଥିଲୁ ଏଇ ଝିଅ ପାଇଁ, ଆଜି ତୁ ସେ ଭାଇର ମଲା ମୁହଁ ଭୁଲିଗଲୁ ତୁ? ହଁ, ପ୍ରତିଶୋଧର ନିଆଁ ଯୋଉ ତୋ ଛାତି ଭିତରେ ଜଳୁଥିଲା ଲିଭିଗଲା ୟାରି ପାଇଁ। କେମିତି ତୁ ଭୁଲିଗଲୁ ଯେ କେବଳ ୟାରି ପାଇଁ ତୋର ପିଲାଦିନ ଭୋକ ଉପାସରେ କଟିଛି, କେବଳ ଏଇ ଝିଅ ପାଇଁ ରାସ୍ତା କଡ଼ରେ ବୁଲି ବୁଲି ଆମେମାନେ କେତେ କଷ୍ଟ ପାଇଥିଲେ। ଏତେ ଶୀଘ୍ର ଭୁଲିଗଲୁ? ହଁ, ତାରି ପାଇଁ ତୁ କହୁଛୁ ରାଘବ ତାକୁ କ୍ଷମା ମାଗିବ? ଏତେ ସାହସ ହେଇଗଲା ତୋର? କଣ ପାଇଁ?
ନାଇଁ ମା, ମୁଁ କିଛି ବି ଭୁଲିନି, ସବୁ କିଛି ମୋର ମନେ ଅଛି। କିନ୍ତୁ ଏବେ ମୁଁ ୟାଙ୍କୁ ଏ ଘରକୁ ଡାକିଛି ବୋଲି ଇଏ ଆସିଛନ୍ତି।
ଯେ ଶିବ୍ ଯେବେଠୁ ଏ ଝିଅ ସାଙ୍ଗରେ ମିଳାମିଶା କଲାଣି, ତୋଠୁ ଟିକେ ଦୂରେଇ ଦୂରେଇ ଗଲା ଭଳିଆ ମତେ କାହିଁ ଲାଗୁଛି। ତୋ ପ୍ରତିଶୋଧ ଆଉ ତୋ ପୁଅ ଏ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିକି ରଖ, ନହେଲେ ତୋ ନିଜ ପ୍ରତିଶୋଧ ନିଆଁରେ ସେମାନେ ଜଳିବା ଆଗରୁ ତୁ ନିଜେ ଜଳି ନ ଯା। ଆଉ ଏମିତି ନ ହଉ ସେ ଶକ୍ତି ସବୁଦିନ ପାଇଁ ତୋ ପୁଅକୁ ତୋ ହାତରୁ ଛଡ଼େଇ ନ ନଉ।
ମା, ରାଗିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି। ଏ ପୁରା ସହରରେ ସାରାର ଫେଭରେଟ୍ ପିଙ୍କ ରୋଜେସ୍ କେବଳ ୟାଙ୍କର ଦୋକାନ ହିଁ ମିଳେ, ଆଉ ଏ ଡେକୋରେସନ୍ ବି ବହୁତ ଫାଷ୍ଟ କରନ୍ତି। ସେଇଥିପାଇଁ ମୁଁ ଏମାନଙ୍କୁ ଏ ଘରକୁ ଡାକିଛି, ଆଉ ଏବେ ଆମ ଘରକୁ ଗେଷ୍ଟ ହେଇକି ଆସିଛନ୍ତି। ଆଉ ମୋ ମା ମୋତେ ଶିଖେଇଛନ୍ତି, ଯଦି ଦୁଆର ମୁହଁରେ ଶତ୍ରୁ ବି ଭିକାରୀ ଉପରେ ଛିଡ଼ା ହୁଏ ନା, ତାର ସତ୍କାର କରିବା ଉଚିତ। ଆଉ ମା, ମୁଁ ଏମାନଙ୍କୁ ଏଠିକି ଡାକିବା ଯୋଗୁଁ ଏମାନେ ଏଠିକି ଆସିଛନ୍ତି। ଆଉ ଏ ପରିସ୍ଥିତିରେ ରାଘବ ବାଣ ଫୁଟେଇ ଶକ୍ତିଙ୍କୁ ଡରେଇବା ଜମା ବି ଉଚିତ ନୁହଁ।
କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ?
ମା, ମୁଁ ମୋର ଗୋଟେ ପିଲାଦିନର ସାଙ୍ଗକୁ ଦେଖା କରିବାକୁ ଯାଉଛି।
ପିଲାଦିନର ସାଙ୍ଗ କିଏ?
ମା, ତୁ କଣ ସମସ୍ତଙ୍କୁ ଜାଣିଛୁ?
ଆରେ ତୋ ପିଲାଦିନର ସାଙ୍ଗ, ତାକୁ ମୁଁ ଜାଣିନି ଏମିତି କେମିତି ହବ? ତା ନାଁଟା କହୁନୁ, ମୁଁ ଜାଣିପାରିବି। ଭାନୁ, ଭାନୁ, ତୋର କଣ ହେଲା ଭାନୁ?
ମା, ମା, ମୋ ମୁଣ୍ଡଟା ବହୁତ ଜୋର ବୁଲଉଛି ମା।
ଅମନ, ଯା ଯା, ଅଟୋ ଡାକିକି ଆଣ, ଶୀଘ୍ର ଯା, ଅଟୋ ଡାକିକି ଆଣ, ଭାଇକୁ ହସ୍ପିଟାଲ ନେଇଯିବା।
କଣ ହଉଛି ମା?
କିଛି ହବନି ଭାନୁ।
ମା, ମତେ ଲାଗୁଛି ପୁରା ଦୁନିଆଟା ମୋ ଚାରିପଟରେ ଘୁରି ବୁଲୁଛି ମା।
ଭାନୁ, ଭାନୁ, କିଛି ହବନି ବାବା, କିଛି ହବନି ବାବା, କିଛି ହବନି, କିଛି ହବନି, କିଛି ହବନି।
ମୋ ଚାରିପଟେ ପୁରା ଦୁନିଆଟା।
ଦେଖିଲୁ ତ ଶକ୍ତି, ଶିବ୍ କେମିତି ପିଲାଦିନ ଭଳି ତତେ ଆଜି ବି ସେ ରାଘବ କବଳରୁ ବଞ୍ଚେଇଲା। ବେଳେବେଳେ ତ ଏମିତି ଲାଗୁଛି ଯେମିତି କିଛି ବି ବଦଳିନି, ସବୁ ଆଗ ଭଳି ଅଛି। ତୁ ବି ସେମିତି ଅଛୁ ଆଉ ଶିବ୍ ବି ଆଗ ଭଳି ତୋର ସେମିତି କେୟାର କରୁଛନ୍ତି।
ତାମାନେ ଏମିତି କ'ଣ ପିଲାବେଳେ ବି ହଉଥିଲା ଦିଦି?
ହଁ, ପିଲାଦିନେ ଏମିତି ଘଟଣା ବହୁତ ଥର ଘଟିଛି। ସେ ବଦମାସ ରାଘବ ସବୁବେଳେ ତୋତେ ଏମିତି ହିଁ ହଇରାଣ କରୁଥିଲା, ତୋତେ ଡରେଇକି ରଖିଥିଲା। କିନ୍ତୁ ଶିବ୍ ତୋତେ ସବୁବେଳେ ବଞ୍ଚେଇ ଦଉଥିଲେ, ଠିକ୍ ଆଜି ପରିକା।
ଗୁନଗୁନ, ଗୁନଗୁନ।
ଆଜ୍ଞା ଭାଇ।
ଆଚ୍ଛା, ସାରା ପାଇଁ ତା ଫେଭରେଟ୍ ପିଙ୍କ ରୋଜେସ୍ର ମାଳ ମୁଁ ଅର୍ଡ଼ର କରିଥିଲି, ସେଟା ଆସିଲାଣି ନା ନାହିଁ?
ନାଇଁ ତ ଭାଇ, ମୋତେ ସେମିତିଆ ମାଳ କେହି ଦେଇନାହାନ୍ତି।
କ'ଣ? ଏମାନଙ୍କୁ ପଚାରିଲ, ଏମାନେ ଆଣିଛନ୍ତି ନା ନାହିଁ?
ଗୋଟେ ପୁରୁଷ ବେକରେ ପଡ଼ିଥିବା ଫୁଲର ମାଳ କେବଳ ତା ସ୍ତ୍ରୀକୁ ହିଁ ପିନ୍ଧାଯାଏ, ଆଉ କାହାକୁ ନୁହଁ। ସାରାଙ୍କ ପାଇଁ ମୁଁ ଆଉ ଗୋଟେ ମାଳ ବନେଇଦେବି।
ପିଙ୍କ ରୋଜ ମୋର ସବୁଠୁ ଫେଭରେଟ ଫୁଲ, ଆଉ ସେଇଟା ମୋ ଭାଇ ବେକରେ ପଡ଼ିଛି। ବାह, ମୋ ଭାଇ ତ ମୋର ସବୁଠୁ ବେଷ୍ଟ ଭାଇ।
ମୋ ଭଉଣୀ ମୋ ପାଇଁ ସବୁ କିଛି। ଯା, ଜଲ୍ଦି ଯାଇକି ରେଡି ହେଇଯା, ଆଉ ଟିକେ ପରେ ପାର୍ଟି ଆରମ୍ଭ ହବ। ଯା, ଜଲ୍ଦି ଯା। ଆଉ ତମେ ଦି ଜଣ କାମ ଷ୍ଟାର୍ଟ କରିଦିଅ।